ପାରୁନୁ କେମିତି ସେମାନଙ୍କର। ଆଜି ମୁଁ ଯାହା ଜାଣିଛି, ପୁରା ଉଚ୍ଚ ଜାତିର ଯେଉଁ ସଂଖ୍ୟା ଅଛି ଓଡ଼ିଶାରେ, ସେ 5%ରୁ ବେଶୀ ନାହିଁ। ଆମେ 95% ଓଡ଼ିଶାରେ SC, ST, OBC, minorities ରହିକିରି ବି ଆମର କାମ କିଛି ହେଉନି। କେଉଁଠି ଦୁର୍ବଳତା ରହୁଛି, କେଉଁଠି ୱିକନେସଟା ରହୁଛି, ସେଟା ଅଧିକ ଅଛି, ବହୁତ ଅଧିକ ଅଛି। କିନ୍ତୁ ସେମାନେ ଜାଣିକିରି ତାକୁ କ'ଣ କରିଛନ୍ତି, ସେଟା ବୁଦ୍ଧିଷ୍ଟଟା ସେମାନେ ଦେଖାଉନାହାନ୍ତି। ଯେଉଁଦିନ ଏଇ ଯେଉଁ ଆମ୍ବେଦକର ମୁଭମେଣ୍ଟ ଚାଲିଛି, ବହୁତ ଡିଷ୍ଟ୍ରିକ୍ଟ ମୁଁ ଯାଏ, ସେଠି ସମସ୍ତେ ବୁଦ୍ଧିଷ୍ଟ ଧର୍ମ SC, ST ଲୋକମାନେ ଗ୍ରହଣ କରିଛନ୍ତି, କିନ୍ତୁ ସେମାନେ ତାକୁ ଦେଖାଉନାହାନ୍ତି। ଏନି ହାଉ, ଆମର 6%ରୁ 7%ରୁ ଆମ 8% ମାଇନରିଟି ଅଛି। That means we are a ଆମର ଯେଉଁ ପରସେଣ୍ଟେଜ।
ପ୍ରଧାନ, ମୁଁ ଉଦୟଗିରି ନିର୍ବାଚନ ମଣ୍ଡଳୀ ବିଧାୟକ।
ସାର୍, କ'ଣ କହିବେ, ଆଜି କମ୍ୟୁନିଟି ଏ ଯେଉଁ ତରଫରୁ କରାଯାଉଛି?
ତରଫରୁ।
ହଁ, ଯେଉଁ ମୋର କହିବା କଥା ହେଲା ଯେ ଯେଉଁମାନେ ଆପଣ ଜାଣିଥିବେ ଯେ ଯେଉଁମାନେ କି ମାଇନରିଟି ଯେଉଁମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ପାଖାପାଖି କୁହାଗଲେ ଯେ ଭାଇ ଯେଉଁ କହୁଥିଲେ 95%, 5% ହେଉଛନ୍ତି ଅନ୍ୟ ଯେଉଁ ଉଚ୍ଚ ବର୍ଗ। କିନ୍ତୁ ସେଇମାନେ ଯେଉଁ 95% ରହିଲେ, ସେମାନେ କିଛି ପାଉନାହାନ୍ତି, ତାଙ୍କର ସବୁ ହଡ଼ପ ହେଉଛି। ତାକୁ ନେଇକି ଆଜି ଚର୍ଚ୍ଚା ହେଉଛି ଯେ କ'ଣ କହିବେ, ଏଇ ଯେଉଁ ହଡ଼ପକୁ କେମିତି ବନ୍ଦ ହେବ?
ଏ ସମ୍ବିଧାନରେ ଯାହା ନିୟମ କାନୁନ ଅଛି, ସେଇଟା ଯଦି ଆମ ଲୋକମାନେ ଜାଣିବେ ନାହିଁ, ତାଙ୍କ ଅଧିକାର ମାଗିପାରିବେ ନାହିଁ। ସେଥିପାଇଁ ଶିକ୍ଷାଟା ନିହାତି ଆବଶ୍ୟକ ଏବଂ ଏ ସମସ୍ତଙ୍କୁ ମାଇନରିଟି ଯେଉଁମାନେ କମ୍ ପାଠଶାଠ ପଢ଼ିନାହାନ୍ତି, ସେମାନଙ୍କୁ ଶିକ୍ଷା ଦେବା ନିହାତି ଆବଶ୍ୟକ। ସେମାନେ ଜାଣିଲେ ହିଁ କ'ଣ ହେଲେ କରିପାରିବେ।
ସାର୍, ଆପଣ ତ ଜଣେ ବିଧାୟକ ଅଛନ୍ତି, ଉଚ୍ଚ ଶିକ୍ଷିତ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ସରକାର ସବୁବେଳେ କହୁଛନ୍ତି ସମସ୍ତଙ୍କୁ ଶିକ୍ଷା, କିନ୍ତୁ ଆପଣ ଜାଣିଥିବେ ଯେ କେତେ ଶିକ୍ଷା ଦିଆହେଉଛି। ଆପଣ ଜାଣିଥିବେ ବହିରେ କେତେ ଦୁର୍ନୀତି ହେଇକି 175 କୋଟି ଟଙ୍କା କୁଆଡ଼େ ଗଲା। ଯେ ଶିକ୍ଷା କ'ଣ ସତରେ ପାଇବେ ଜନସାଧାରଣ?
ଶୁଣନ୍ତୁ, ଏଇଟା ମୁଁ କହିବାକୁ ଚାହୁଁନଥିଲି, ମୁଁ କହିବାକୁ ଯାଉଛି ଯେ ଏ ସରକାର, ଯେ ବିଜେପି ସରକାର, ସେମାନେ ଅନ୍ଧ ଲୋକମାନଙ୍କୁ, ଅନ୍ଧଭକ୍ତମାନଙ୍କୁ ସୃଷ୍ଟି କରିବାକୁ ଚାହାନ୍ତି ସେମାନେ। ମୁଁ ପ୍ରଥମରୁ କହିବାକୁ ଚାହେଁ, ଯେତେବେଳେ କରୋନା ହେଲା, ତାଳି ପିଟିଲେ କରୋନା ପଳେଇବ, ଦୀପ ଜାଳିଲେ କରୋନା ପଳେଇବ, ଘଣ୍ଟି ପିଟିଲେ କରୋନା ପଳେଇବ। ଆହିରେ ଟେଷ୍ଟ କରିଦେଲେ ଯେ ଆମକୁ କେତେ ଲୋକ ସପୋର୍ଟ କରୁଛନ୍ତି। ଏବଂ ସେଇଟା କରୁ କରୁ ବର୍ତ୍ତମାନ ଶିକ୍ଷା ଉପରେ ସେମାନେ ଆସିନଥିଲେ, କିନ୍ତୁ ଶିକ୍ଷା ଉପରେ ସେମାନେ ଯେତେବେଳେ ପାଦ ରଖିବାକୁ ଚେଷ୍ଟା କଲେ, ପ୍ରଥମେ କଲେ କ'ଣ, PM Shri ଶିକ୍ଷା ଯୋଜନା ସେମାନେ କଲେ। ଏବଂ PM ଶ୍ରୀରେ ଯେଉଁ କେତେଟା ବିଷୟ ରଖାଯାଇଛି, ସେ ଭିତରେ ଦୋକାନ ଯାତ୍ରା ବୋଲି ଗୋଟେ ତାଙ୍କର ଅଛି। ଏବଂ ମୁଁ କନ୍ଧମାଳ ଜିଲ୍ଲା ପରିଷଦ ମିଟିଂ ଯେତେବେଳେ ହେଉଥିଲା, ସେତେବେଳେ ମୁଁ ଡିଓଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ମୁଁ ପଚାରିଲି, ସାର୍, ବର୍ତ୍ତମାନ ସରକାର ଯେଉଁଟା ଦୋକାନ ଯାତ୍ରା କରିଛନ୍ତି, ଏଇ ଶିକ୍ଷା ଦେବା ଦ୍ୱାରା ପିଲାମାନଙ୍କର ମାନସିକତା କେମିତି ଉନ୍ନତି ହେବ, ସେଇଟା ଟିକେ ମୋତେ ବୁଝାନ୍ତୁ। ତାପରେ ସେ କିଛି କହିପାରିଲେନି, ସେ ହସିଦେଲେ ଟିକେ। ଆଉ ସମସ୍ତେ ଜାଣିଛନ୍ତି ଯେ ଦୋକାନ ଯାତ୍ରାରେ କ'ଣ ହେଇପାରିବ। ସେଥିପାଇଁ ସେମାନେ ବହୁତ କ୍ଷେତ୍ରରେ ତ ଶିକ୍ଷିତ ଲୋକମାନେ ଏ ପଲିଟିକାଲ ଜିନିଷ ଉପରେ ହସ୍ତକ୍ଷେପ କରନ୍ତି ନାହିଁ। ଯେତେବେଳେ ଆଉ ସେତେବେଳେ ଦୋକାନ ଯାତ୍ରା କଲା ପରେ ମଧ୍ୟ କେହି ମଧ୍ୟ କରିନାହାନ୍ତି। ମୁଁ ବୋଧେ ଭାବୁଛି ମୁଁ ଜଣେ ବ୍ୟକ୍ତି ଯେଉଁଟାକି PM Shri ତାର ମୁଁ କୋଶ୍ଚିନ୍ କରିଥିଲି ଗୋଟେ ଥର। ତାପରେ ଦେଖିଲେ ଯେ ଶିକ୍ଷିତ ଲୋକମାନେ ଆଉ ସେମିତି କିଛି ରିଏକ୍ସନ୍ କରୁନାହାନ୍ତି। ସେଥିପାଇଁ ସ୍କୁଲ ଗୁଡ଼ାକରେ ମାରିଦେଲେ। ଏବେ ଆପଣ ଯେଉଁଟା ଶିକ୍ଷା ବ୍ୟବସ୍ଥା ଦେଖୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେଣି, ବର୍ତ୍ତମାନ ଗଣ୍ଡବାବୁଙ୍କୁ ମଧ୍ୟ ଇସ୍ତଫା ଦେବାକୁ କୁହାଯାଉଛି ଏବଂ ସେ ଇସ୍ତଫା ଦେବେ, ନଦେଲେ ଅସୁବିଧା ହେବ।
କୁହାଯାଉଛି।
ଯେଉଁ ପ୍ରକାର ସେମାନେ କାର୍ଯ୍ୟ ପାଠ୍ୟପୁସ୍ତକରେ ସିଲାବସ୍ ପ୍ରସ୍ତୁତ କରିଛନ୍ତି, କେବଳ ବିଜେପିର ଏଜେଣ୍ଡା ସେଠି ରହିବ। ସେଥିପାଇଁ ସେମାନେ ରଖନ୍ତୁ, କିନ୍ତୁ ଆମେ ଯଦି ବିରୋଧ ନ କରିବା, ତାହେଲେ ଏ ସମସ୍ତେ ମୂର୍ଖ ହେଇଯିବେ। ସେମାନେ ତାଙ୍କର ଅନ୍ଧଭକ୍ତ ସୃଷ୍ଟି କରି ଶାସନ କାର୍ଯ୍ୟରେ ସଦାବେଳେ ରହିବା ପାଇଁ ସେଇଟା ବ୍ୟବସ୍ଥା ତାଙ୍କର ଚାଲିଛି।
ଭାଇ, କ'ଣ କହିବେ ଯେ ଓଡ଼ିଶାରେ ବ୍ରାହ୍ମଣକରଣ ସବୁ ନେଇଯିବେ, 95% ଆପଣ ଅଛନ୍ତି, ମାଇନରିଟି ବାଲା କିଛି ପାଇବେ ନା ନାହିଁ, ଏମିତି ରହିଥିବ? 80 ବର୍ଷ ହେଇଗଲାଣି ଭାରତର ସ୍ୱାଧୀନତାକୁ, ଏବେ ଅଗଷ୍ଟ 15 ପାଳନ ହେବ, କ'ଣ ମାଇନରିଟି ବାଲା କିଛି କରିପାରିବେ ନା ସେମିତି ରହିଥିବେ?
ମାଇନରିଟି ଏବେ ସଜାଗ ହେଲେଣି ଆଉ ମାଇନରିଟି ଏବେ ରାଜ୍ୟରେ କମିଟି ତିଆରି ହେଇଛି। ପ୍ରତ୍ୟେକ ଜିଲ୍ଲା ଆଜି ଯେଉଁ ପ୍ରିପାରେସନ୍ ମିଟିଂ ହେଲା, 30ଟା ଜିଲ୍ଲାରେ ଆମର କମିଟି ତିଆରି ହେବ। ଆଉ ମାଇନରିଟି, SC, ST, OBC ସମସ୍ତ ଜାତି ବର୍ଗକୁ ନେଇ ମାଇନରିଟି ଆଗକୁ ବଢ଼ିବ। ଆଉ ଆମର ଯେଉଁ ସମ୍ବିଧାନର ଅନୁସାରେ ଯେଉଁ ରାଇଟ୍ସ ଅଛି, ରାଇଟ୍ସ ଅନୁସାରେ ଆମେ ଲଢ଼େଇ କରିବୁ। ଆମେ ହେଲୁ ପ୍ରେମର ବାର୍ତ୍ତା ଦେଇ ଲଢ଼େଇ କରିବା କମ୍ୟୁନିଟି। ଆଉ ଆମେ ନିଶ୍ଚୟ ଭାବରେ ଆମର ଯେଉଁ ବାର୍ତ୍ତା ଥିବ ଆଉ ଆମର ଯେଉଁ ଲଢ଼େଇ ଥିବ, ସେ ପ୍ରେମର ଲଢ଼େଇ ଥିବ। ଆଉ ନିଶ୍ଚୟ ଭାବରେ ସରକାରର ଆଖି ଖୋଲିବ ବୋଲି ମୋର ଆଶା, ବିଶ୍ୱାସ ଅଛି, ଭରସା ଅଛି। ଆଉ ଆମର ଯେଉଁ ଏଜେଣ୍ଡା ଗୁଡ଼ିକ ଅଛି ଆଉ ଆମର ଯେଉଁ ଦାବି ଗୁଡ଼ିକ ଯାହା ବି ଅଛି ମାଇନରିଟିର, ଆଉ ପ୍ରତ୍ୟେକ ଜିଲ୍ଲାର କଲେକ୍ଟରକୁ ମେମୋରାଣ୍ଡମ୍ ଦିଆଯିବ। ତାପରେ ସମସ୍ତେ ସବୁ ଜିଲ୍ଲାରୁ ଆସିକି ଆମେ ସିଏମ୍କୁ ଗ୍ରିଭେନ୍ସ ଦେବୁ। ଆଉ ଗ୍ରିଭେନ୍ସରେ ଆମର ଯାହା ଯାହା ଘଟିଯାଇଛି ଆଉ ଯାହା ଯାହା ଆଗାମୀ ଦିନରେ ଆମମାନଙ୍କୁ ଭୟ ଅଛି, ସେ ବିଷୟ ଆମେ ସରକାରକୁ ଜଣାଇବୁ। ଯଦି ସରକାର ନ ମାନିଲା, ଆଗାମୀ ଦିନରେ ଲଢ଼େଇଟା ଜାରି ରହିବ।
ଆଉ ଗୋଟେ ଜିନିଷ ଯେ ଆପଣ ଭାବୁଛନ୍ତି ମାଇନରିଟି ବାଲାଙ୍କର ଟିକେ ଶିକ୍ଷାର ଅଭାବ ରହିଛି, ତାର ଫାଇଦା ସରକାର ନେଉଛି। ଆପଣ ଜାଣିଥିବେ ଯେ ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ, କିନ୍ତୁ କାମ କ'ଣ ହେଉଛି ଆପଣମାନେ ଜାଣିଥିବେ।
ଆମ ଲୋକମାନଙ୍କୁ ଭୟଭୀତ କରାଉଛନ୍ତି। ଆମ ଲୋକମାନଙ୍କର ଶିକ୍ଷା ଯୋଗ୍ୟତା ତାଙ୍କଠାରୁ ବହୁତ ଗୁଣ ଅଧିକ ଅଛି, କିନ୍ତୁ ଆମମାନଙ୍କର ଲୋକଙ୍କୁ ଭୟଭୀତ କରି ଆମର ଯୋଗ୍ୟତାକୁ ଛଡ଼ାଇ ନିଆଯାଉଛି। କିନ୍ତୁ ଆଉ ଛଡ଼ାଇ ନେବାକୁ କାହାର ସାହସ ହେବ ନାହିଁ, କାରଣ ଆମେ ସମସ୍ତେ SC, ST, OBC, minority ସମସ୍ତେ ଆମେ ଏକ ହେବୁ। ଏକ ହୋଇ ଏକ ସ୍ୱର, ଏକ କଦମ ଏକରେ ଆମେ ଲଢ଼େଇ ଜାରି ରଖିବୁ। ଆଉ ଯେବେ ଯାଏଁ ଆମର ଉଦ୍ଦେଶ୍ୟ ସଫଳ ହେବ ନାହିଁ, ସାରା ଓଡ଼ିଶାରେ ବିପ୍ଳବ ଦେଖାଯିବ।
ଗୋଟେ ଭଲ କାମ ଆଜି ଆରମ୍ଭ ହେଇଗଲା। ଏଟା ଅଧା ହେଲା ବୋଲି ଆମେ ମାନିକି ଚାଲିବା। ଏଠୁ ଆଉ ବାକି ଅଧାକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ। 2020 ଶିକ୍ଷାନୀତିରେ ଯେଉଁ ରୁଲ୍ ରେଗୁଲେସନ୍ ବନେଇଛନ୍ତି ଏ ବର୍ତ୍ତମାନର ସରକାର ଶିକ୍ଷାକୁ ସାରିଦେବା ଲାଗି, ବର୍ତ୍ତମାନ ଲକ୍ଷ ଲକ୍ଷ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେଉଛି। ସେଠି କେଉଁମାନେ ପଢ଼ୁଛନ୍ତି? ଆମରି ଛୁଆମାନେ ପଢ଼ୁଛନ୍ତି। ଆମ ଛୁଆକୁ ଶିକ୍ଷାରୁ ବଞ୍ଚିତ କରିବା ଲାଗି ଏ କାର୍ଯ୍ୟକ୍ରମ ସବୁ ଚାଲିଛି। ଏବଂ ଶିକ୍ଷାରୁ ବଞ୍ଚିତ କଲେ ଆମେ ଆଉ ପାଠ ନ ପଢ଼ିଲେ, ବାବାସାହେବ ଆମ୍ବେଦକର ପାଠ ପଢ଼ିଥିଲେ ବୋଲି ସମ୍ବିଧାନ ରଚନା କରିପାରିଥିଲେ। ତେଣୁ ଆମେ ଶିକ୍ଷାରୁ ବଞ୍ଚିତ ହେଇଗଲେ ଆଉ ସମ୍ବିଧାନ କଥା କିଛି ବୁଝିବାନି। ଏଇ କଥାରେ ଲାଗିଛନ୍ତି ଏ ସରକାରଟା। ତେଣୁ ଏ ଯେଉଁ ଗୋଟେ ଆରମ୍ଭ କରିଦେଇଛନ୍ତି ଯେଉଁ ଭାଇମାନେ ଏଠି, ମୁଁ ଜାଣିନି କେଉଁମାନେ ଆରମ୍ଭ କରିଛନ୍ତି ଆଜି, ଏଙ୍କ ସାଙ୍ଗରେ ଲାଗିକିରି ଆମେ ଓଡ଼ିଶାର ଜନଗଣ, ମାନେ ଯେଉଁମାନେ ଆମେ ଜନଗଣ କହିଲେ ଆମେ schedule caste, schedule tribes, OBC ଆଉ ରିଲିଜିୟସ୍ ମାଇନରିଟି, ଆମେ ସମସ୍ତେ ହେଉଛୁ 96%। ବାକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ସେମାନେ ଜମା 4%, 5% ଅଛନ୍ତି। ତେଣୁ ଆମେ 96% ଲୋକ ଯଦି ଏକାଠି ହେଇଯିବା, ବାବାସାହେବ ଆମ୍ବେଦକର ଆମକୁ ୱାନ୍ ମ୍ୟାନ୍ ୱାନ୍ ଭୋଟ୍ର ଅଧିକାର ଦେଇଛନ୍ତି। ରାନୀର ଗୋଟେ ଭୋଟ, ମେହେନ୍ତରାଣୀର ଗୋଟେ ଭୋଟ। ରାନୀର ଭୋଟ ଦୁଇ ଗଣତି ହେବନି, ମେହେନ୍ତରାଣୀର ଭୋଟ ଅଧା ଗଣତି ହେବନି। ୱାନ୍ ମ୍ୟାନ୍ ୱାନ୍ ଭୋଟ୍। ସେଇ ୱାନ୍ ମ୍ୟାନ୍ ୱାନ୍ ଭୋଟ୍କୁ ବ୍ୟବହାର କରିକିରି ଉନ୍ନତ ଜୀବନର ଚାରୋଟି ମାଧ୍ୟମ, ଗୋଟେ ଜମି, ଗୋଟେ ଚାକିରି ଆଉ ଗୋଟେ ଟଙ୍କା। ଏ ତିନିଟା ଆମ ପାଖରେ ନାହିଁ। ଜମି ଆମ ପାଖରେ ନାହିଁ, ଚାକିରି ଆମ ପାଖରେ ନାହିଁ, ଟଙ୍କା ଆମ ପାଖରେ ନାହିଁ। ଆଉ ଗୋଟେ ଜିନିଷ ଯେଉଁଥିରେ ୱାନ୍ ମ୍ୟାନ୍ ୱାନ୍ ଭୋଟ୍ର ଅଧିକାର ବାବାସାହେବ ଆମ୍ବେଦକର ଦେଇଛନ୍ତି, ସେଇଟାକୁ ଆମେ ବ୍ୟବହାର କରିକି ଆମେ ଯଦି ଶାସକ ହେଇଯିବା, ଆମେ ଯଦି ମୁଖ୍ୟମନ୍ତ୍ରୀ ଜାଗାରେ ବସିଯିବା, ପ୍ରଧାନମନ୍ତ୍ରୀ ଜାଗାରେ ବସିଯିବା, ୱାନ୍ ମ୍ୟାନ୍ ୱାନ୍ ଭୋଟ୍କୁ ବ୍ୟବହାର କରିକି, ତାହେଲେ ଆମେ ପରିବର୍ତ୍ତନ ଆରମ୍ଭ କରିଦେବା, ହେଇଯିବ ଆରମ୍ଭ। ଏ ଯେଉଁ ଆରମ୍ଭ ଏ ଛୁଆମାନେ କଲେଣି, ମୁଁ ଧନ୍ୟବାଦ ଦେବି ଏମାନଙ୍କୁ। ଆରମ୍ଭ ଏବେ ହେଲାଣି, ଯେତେବେଳେ ଆରମ୍ଭ ହୁଏ ଶେଷ ହୁଏ, ତେଣୁ ନିଶ୍ଚିତ ଶେଷ ହେବ ଏଇଟା।